ଜୟ ମା ସମଲେଇ, ଜୁହାର। ମୁଇଁ ମନୋଜ। ତ ଆପଣମାନେ ଦେଖୁଥିଲେ କେନ୍ତେ କରି ୧୮ ଗଡ଼ ଫୁଲମାଲି ସମାଜ ପହଲା ଭାଗ ଥି ଆମେମାନେ ଦେଖିଥିଲା, ଶଙ୍ଖ କମ୍ପିଟିସନ୍ ହେଇଥିଲା, ହୁଲହୁଲି ହେଇଥିଲା, ତାର ସାଙ୍ଗେ ଫେର ଲକ୍ଷ୍ମୀ ପୁରାଣ କରାହେଇଥିଲା। ତ ଆସୁନ୍ ଦେଖମା ୨ ନମ୍ବର ଭାଗ ଥି କାଣା କାଣା କେନ୍ତା କାର୍ଯ୍ୟକ୍ରମ ହଉଛେ ଆର୍ ଏତାର ବାବଦେ ଜାନମା ଅତକା କିଛି। ତ ଇହାଦେ ଆମ ସାଙ୍ଗେ ଯୋଡ଼ି ହେଇଛନ୍ ୧୮ ଗଡ଼ ଫୁଲମାଲି ସମାଜର ଗୋଟେ ଜୁଆନ ଟିଚର। ଆସୁନ୍ ତାଙ୍କ ସାଙ୍ଗେ କଥାବାର୍ତ୍ତା ଲାଗମା ଆଉ ପଚିକିନା ବୁଝମା ଆଜି ଯେହେତୁ ୧୧ତମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମହୋତ୍ସବ ଚାଲିଛେ, ସେ ତାର ବାବଦେ ଅଧିକା କିଛି। ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲକେ ସ୍ୱାଗତ। ଆଉ କାଣା କହିବେ ଆଜ୍ଞା, ଆଜ ଦେଖବାର ଲାଗି ମିଲୁଛେ କି ଆପଣଙ୍କର ସମାଜ ଯେନ୍ ୧୮ ଗଡ଼ ଫୁଲମାଲି ସମାଜ ଅଛି, ସେଥିରେ ୧୧ତମ ମହୋତ୍ସବ ଚାଲିଛେ, ତ ଏଇ ମହୋତ୍ସବଟା କେନ୍ତା କାଣା ହଉଛେ?
ସମସ୍ତଙ୍କେ ମୋର ଜୁହାର। ମୁଇଁ ଫିରୋଜ ପଟେଲ।
ସଂକୀର୍ତ୍ତନ ଆଜ୍ଞା।
୧୮ ଗଡ଼ ଫୁଲମାଲି ସମାଜର ଏ କୁର୍ଗା ଗାଁନେ ହଉଛେ ୧୧ତମ ବାର୍ଷିକ ମହୋତ୍ସବ। ଆପଣମାନେ ଦେଖିପାରୁଥିବେ କେତେ ଅନେକ ଜନସମାଗମ ଅଛନ୍, ଯୁବବର୍ଗନୁ ନେଇକିରି ମହିଳା ତକ ସମସ୍ତେ ଆସିଛନ୍। ଏତେ ଲୋକର ଗେଦରିଂ ଆମର ଯେନ୍ ଏକତାର ପ୍ରତୀକ ଦଉଛେ, ସେଟା ନିହାତି ଭାବରେ ଆମର ଲାଗି ଗର୍ବର କଥା ଏ। ମୁଇଁ ଚାହିଁମି କି ମଞ୍ଚ ସବୁବେଲେ ଏନ୍ତା ହଉଥାଉ ବୋଲିକିରି।
ତ ଆଜ୍ଞା, ଆଉ ଗୋଟେ କଥା ଜାନବାର ଲାଗି ଚାହିଁମୁ, ଆମେ ଦେଖବାର କେ ମିଲୁଛି ଖାସ କରି ଜୁଆନ ପିଢ଼ି, ଆପଣମାନେ ଯେନ୍ତା ଷ୍ଟେଜ୍ରେ ଥିଲେ, ଆପଣମାନେ ଆଗଦି ଆସିନା ଏଇଟା କରୁଛନ୍, ଖାସ କରି ଜୁଆନ ପିଢ଼ି ଇଥିର୍ ଲାଗି ଆଗକେ ଆସୁଛନ୍, ତ ଏଇଟା କେନ୍ତି କରି ଆଗକେ ଆସୁଛନ୍ ଆଉ ଇତାର ବାବଦେ କାଣା କହିବେ?
ଜୁଆନ ପିଢ଼ି ମୁଖ୍ୟତଃ ଯୁଡ଼ି ହେଇଥିସନ୍ ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ଶିକ୍ଷା କିମ୍ବା ନେତୃତ୍ୱ ନେବାରେ।
ନେହେରୁ ଆଜ୍ଞା। ଟଙ୍କ।
ଇନେ ଆମର ତିନି ଫର୍ମାଟ୍ ଅଛି। ଯେନ୍ମାନେ ଶିକ୍ଷା ବିଭାଗରେ ଅଛନ୍ ସେମାନଙ୍କୁ ଆମେ ଡାକିଛୁଁ, ଶିକ୍ଷାରେ ଡିବେଟ୍, ଏସେ, କୁଇଜ୍ ଏସବୁରେ ଭାଗ ନେବେ।
ଟଙ୍କ ଆଜ୍ଞା।
ଯେନ୍ମାନେ ସେବାରେ ଅଛନ୍ ସେମାନେ ସେବାରେ ଆସୁଛନ୍, ଯେନ୍ମାନେ ଏଣ୍ଟରଟେନମେଣ୍ଟରେ ଅଛନ୍ ନାଚ, ଗୀତ, ଅଭିନୟ ସବୁ ଚାଲୁଛେ ମଞ୍ଚରେ। ତ ଏଇ ମଞ୍ଚଟା ଯେନ୍ ୟଙ୍ଗ ଏଜ୍ ଲାଗି ଅଛେ, ତାଙ୍କର ପ୍ରତିଭାକେ ଫୁଟାବାର ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛେ। ସେଥିର୍ ଲାଗି ହିଁ ୟଙ୍ଗ ମାସ୍ ଆଜି ଇନେ ଗଦା ହେଇଛନ୍ ଆଉ ଇ କାର୍ଯ୍ୟକ୍ରମକୁ ସଫଳ କରବାର ଲାଗି ସହଯୋଗୀ ହେଇପାରୁଛନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଯେନ୍ତା କହୁଥିଲେ, ଯଦି କହିବାର କେ ଯିମା ତାହେଲେ ୧୮ ଗଡ଼ ଫୁଲମାଲି ସମାଜର ଯେନ୍ ଜୁଆନ ପିଢ଼ି ମାନେ ଆଗକେ ଅଛନ୍, ସେଥିଲାଗି ତିନିଟା ବିଭାଗ ରଖା ହେଇଛେ କହିପାରମା। ଇ ମଞ୍ଚରେ ଆମର ଶିକ୍ଷାନୁ ଧରିକିନା କଳା ସଂସ୍କୃତି ସବୁଥିରେ ପ୍ରଚାର ପ୍ରସାର ଚାଲିଛେ। ସେଥିର୍ଲାଗି ଯଦି କହମା ଆମେ ଏଇ ଜାଗାରେ ୟଙ୍ଗ ମାନଙ୍କୁ ଦେଖବାର୍ ଲାଗି ମିଲୁଛି।
ବହୁତ ସୁନ୍ଦର।
ଆଜିର ୧୮ ଗଡ଼ ଫୁଲମାଳି ସମାଜର ଏ ମହୋତ୍ସବରେ ୧୮ ଗଡ଼ର ଅର୍ଥାତ୍ ଛତିଶଗଡ଼, ଓଡ଼ିଶା ଅନେକ ଆମର ଜାତିଗଙ୍ଗା ଏନେ ଉପସ୍ଥିତ ହେଇକିରି କାର୍ଯ୍ୟକ୍ରମକେ ନିହାତି ସଫଳ କରେଇଛନ୍। ଆଉ ଛୋଟ ଛୁଆମାନଙ୍କର ନୁ ଆରମ୍ଭ କରିକିରି ସ୍ତ୍ରୀମାନଙ୍କର ଅର୍ଥାତ୍ ମହିଳାମାନଙ୍କର ତଥା ବୃଦ୍ଧମାନଙ୍କର ଲାଗି ବି ଅନେକ ପ୍ରକାର ପ୍ରୋଗ୍ରାମ ରଖାଯାଇଛେ। ଆମର ଇଚ୍ଛା ଅଛି ଯେ ସମସ୍ତଙ୍କର ସାହସ ଟିକେ ବଢ଼ୁ, ସମସ୍ତେ ଅନ୍ୟ ଅଞ୍ଚଳ ଯାଇକିରି ଅନ୍ୟ ଷ୍ଟେଜ୍ ମାନଙ୍କରେ ଯେନ୍ତା ତାଙ୍କର ପ୍ରତିଭା ଦେଖେଇ ପାରବେ ଆଉ ଆସନ୍ତା ଦିନ ମାନକେ 18 ଗଡ଼ ଫୁଲମାଲି ସମାଜର ବିକାଶ ସମ୍ଭବ ହୋଇପାରବା। ଏଇଟା ହେଉଛି ଆମର ଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ।
Very good, very good, very ସିଧା, straight, straight, straight. Very good, very good, very good. Oh, disqualified. Start. Very good, clapping, clapping, clapping. आराम से, आराम से, आराम से। Okay, qualified. Yes, start. Yes, qualified.
ଜୟ ମା ସମଲେଶ୍ୱରୀ।
ଆଜକା ଆମେ ଯେନ୍ ଷ୍ଟେଜରେ আমরা ନାରୀ ସଶକ୍ତିକରଣ
ଆଉ ମୁଇଁ ଆମର ଏଇ 18 ଗଡ଼ ଫୁଲମାଲି ସମାଜର ସୁନ୍ଦରଗଡ଼ ଗାଦିର ମୁଇଁ ପ୍ରତିନିଧି।
আমরা ଦରକାର ହେ ଆମେ ଏନ୍ତା କିଛି
ଆମେ ସେଟା ସରପଞ୍ଚ କହେସୁଁ।
ନାରୀ ଶକ୍ତିର
ଆଉ ଏଇଟା ଆମର 11 ବରଷ ହେଲାନ, 2008 ମସିହାନୁ ଆମର ଏଇ ମହୋତ୍ସବ ଚାଲିଛେ।
କେନ
ଆଉ ଆମର ସୁନ୍ଦରଗଡ଼ ନେ ଖାଲି ହେଇଥିଲା, କିନ୍ତୁ ଆମର ଅଞ୍ଚଳ ସାତଟା ଗାଦିରେ ଏଇଟା ପ୍ରସାରିତ ହେଇଛେ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ନାରୀ ସଶକ୍ତିକରଣ କର୍ମୁ, ଆଉ ଆମର ଯେନ୍ ଉତ୍ତର ପିଢ଼ି ଅଛେ ତାଙ୍କେ ଉପରକେ ଆନବାର ଲାଗି ଆମର ଚେଷ୍ଟା ଚାଲିଛେ।
ଯାହାଟା ହେଇଗଲା ଭାବୁଛ, ହେଲେ ତମେ ସୁତା ବାନ୍ଧିଦିଅ ଆଉ ବନ୍ଦ କରିଦିଅ। ନେକ୍ସଟ ବାନ୍ଧିଦିଅ, ଠିକ ଅଛି। ଏখানে ଦେଖ କାହାଟା କେତେ ବଡ ହେଇଛି।
ବାହ ବାହ, ଆରେ ଅଛେ ରେ।
Yes. ହଁ, ସିଧା ରଖ।
ହଁ, ଇନା ଥ, ଧର ଥ।
ଠିକ ଅଛି, ଉପରକୁ ଯାଅ। Disqualify, disqualify. ଏଟା ହେଇଗଲା disqualify. ଏଟା ହେଇଗଲା disqualify। ଆଉ ନି ଖାଇବ ହେଲା। ହଁ, ଚଲ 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 ଚଲ। ହଁ, ବେଶ, ଖାଇବାର ବନ୍ଦ କର ଏଟା। ଖାଇବାର ବନ୍ଦ କର, ଦେଖ ବିସ୍କୁଟ।
ହେ ରସରକେଲି ବୋ ଏ ବରଗଡ଼ ଜିରା ନଦୀ ଝିଲିମିଲି ପାନି ରେ ଝିଲିମିଲି ପାନି। ବରଗଡ଼ର ଜିରା ନଦୀର ଝିଲିମିଲି ପାନି, ରସ ଭରି ରସରକେଲି ଗାଉଥିସି ନନି ହଲିଆ କୁସା ମୁଲକି।
ଆଜି ଆମର କୁର୍ଗାରେ 18 ଗଡ଼ ଫୁଲମାଲି ସମାଜର ତାଙ୍କର ବାର୍ଷିକ ମହୋତ୍ସବ ପାଳନ କରୁଛନ୍ 2 ଦିନିଆ ଧରି।
ସେକେଣ୍ଡ ପ୍ରାଇଜ
ଆଉ ଆଜି ଉଦଯାପନୀ ଦିବସ ଯେହେତୁ ମୋତେ ମୁଖ୍ୟ ଅତିଥି ଭାବରେ ମୋତେ ନିମନ୍ତ୍ରିତ କରିଥିଲେ, ମୁଇଁ 18 ଗଡ଼ ଫୁଲମାଲି ସମାଜର ସମସ୍ତ ପରିବାର ଏବଂ ତାଙ୍କର ସଭାପତି ତଥା ତାଙ୍କର ପୁରା ଟିମ୍କେ ମୁଇଁ ଧନ୍ୟବାଦ ଜଣାଉଛେ। ମା ସମଲେଇଙ୍କ ଠାନେ ଗୁହାରି କରୁଛେ ଯେ ତାଙ୍କର ଇ ଫୁଲମାଲି ସମାଜଟା ସବୁବେଳେ ଉନ୍ନତି ହଉଥାଉ।
ଆଉ ତାଙ୍କର ସମାଜ ଲାଗି ମୋର୍ ଆଡ଼ୁ କିଛି ଅନୁଦାନ ମୁଇଁ ତାଙ୍କୁ, ଯେନ୍ଟାକି ଫୁଲମାଲି ସମାଜର କମିଟି ସେଣ୍ଟର, ତାଙ୍କର ସମାଜ ସଭା ଗୃହ ଦେବାର୍ ଲାଗି ମୁଇଁ ମୋର୍ ଆଡ଼ୁ ପ୍ରତିଶ୍ରୁତି ଦେଇଛେଁ। ତ ନିଶ୍ଚୟ ଆଗାମୀ ଦିନରେ ତାଙ୍କର ଜମି ଜାଗା ଠିକ୍ କରବେ। ମୁଇଁ ନିଶ୍ଚୟ ତାଙ୍କର ଏଇ ଫୁଲମାଲି ସମାଜକେ ମୋର୍ ଆଡ଼ୁ, ମୋର୍ MLA lead ହଉ କିମ୍ବା ଯେକୌଣସି ଅନୁଦାନ ମୁଇଁ ନିଶ୍ଚୟ ତାଙ୍କୁ ଦେବାର୍ ଲାଗି ପ୍ରତିଶ୍ରୁତି ଦେଇଛେଁ।
ବାସ ନାଇଁ ଥିଲେ ବି ତାର ରଙ୍ଗଟା ସୁନ୍ଦରୀ ସରସା।
ମୁଇଁ ସୁନ୍ଦରଗଡ଼ର ଦୁର୍ଗାବତୀ ପଟେଲ। ଆମର 18 ଗଡ଼ ଫୁଲମାଲି ସମାଜର ଏଇଟା 11ତମ ବାର୍ଷିକ ଉତ୍ସବ। ବହୁତ ବଢ଼ିଆ ଲାଗୁଛେ।
ଧନ୍ୟବାଦ ଆଜ୍ଞା।
ଆମେ ସମସ୍ତେ ତାର ମାନେ ବନ୍ଧୁବାନ୍ଧବ ସମସ୍ତଙ୍କର ସାଙ୍ଗେ ଆମେ ଇନ ଭେଟ ଘାଟ ହେଇପାରୁଛୁ। ସମସ୍ତେ ମିଳିମିଶି କରି ତାର ମାନେ ଏଇଟା ସମସ୍ତଙ୍କର ସହଯୋଗରେ ଜିନିଷଟା ହଉଛେ। ତାପରେ କେତେ ପ୍ରତିଯୋଗିତା ହଉଛେ, ଛୁଆମାନେ ବି ବହୁତ ଖୁସି ହଉଛନ୍। ଏନ୍ତା ତାମାନେ ସବୁ ବର୍ଷ ହଉଥିଲେ ଆମର ଲାଗି ବହୁତ, ତାମାନେ ଆମର ଛୁଆମାନଙ୍କର ଉନ୍ନତି ବହୁତ ହେବା।
ମା ସମଲେଇକେ ଜୁହାର। ମୁଇଁ ରୀତା ପାଣ୍ଡେ ରଙ୍ଗିଆମୁଡ଼ାନୁ କହୁଛେ। ଆଉ ଆମର 18 ଗଡ଼ ଫୁଲମାଲି ସମାଜର ବାର୍ଷିକ ମହୋତ୍ସବ ହଉଛେ। ଆମେ ସମସ୍ତେ ଆସିଛୁ, ସବୁ ଗାଁନୁ ଆସିଛନ୍, ସବୁ ଦୂର ଦୂରାନ୍ତରନୁ ଆସିଛନ୍। ସବକେ ଭେଟ କରି ବହୁତ ଖୁସି ଲାଗୁଛେ। ଆମେ ପାର୍ଟିସିପେଟ୍ କରିଛୁ ଏଇଠି, ଆମେ ପ୍ରତିଯୋଗିତାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛୁ। ଏଇଟା ଗିଫ୍ଟ ମିଲିଛେ। ଆଉ ଏତେ ଛୁଆମାନେ ବି ଆସିଛନ୍, ବହୁତ ଉତ୍ସାହିତ ଅଛନ୍, ବହୁତ ଭଲ ଲାଗୁଛେ। ଜୟ ମା ସମଲେଇ।
ଜୁହାର, ମୋର୍ ନାଁ ହচ্ছে ରୀତା ପାଣ୍ଡେ, ମୁଇଁ ହେମଗିର କେ ଆଜି 18 ଗଡ଼ ଫୁଲମାଲି ସମାଜ ଲା ଆଏ କେ ମୁଇଁ ନିଜଲା ଧନ୍ୟ ମନେ କରଥା। ଆଉ ଆମେ ବହୁତ ସାରା ଇନେ ପ୍ରାଇଜ୍ ପାଏନ୍, ବହୁତ ପାର୍ଟିସିପେଟ୍ କରେ। ମୁଇଁ ତ ବହୁତ ଫୁଲମାଲା, ଫୁଲ ତୋଡ଼ା, ଝୋଟି, ରଙ୍ଗୋଲି ସବୁଥି ପାର୍ଟିସିପେଟ୍ କରି ରହେ ଆଉ ସବୁଥି ମୁଇଁ ପ୍ରଥମ ହେ, ହେଥିଲାଗି ବହୁତ ଖୁସି ଲାଗଥାଏ। ଆମେ ଧନ୍ୟବାଦ ଦଉଁ ଆମର ହେମଗିର ଗାଦିକେ ସରପଞ୍ଚ, ଯେ କି ମୋଲା ବହୁତ ଉତ୍ସାହିତ କରିନେ। ଆଉ हमर ସମାଜ, हमर ଜାତି ଲେକେ ମୁଇଁ ବହୁତ ଗର୍ବ ଅନୁଭବ, ମାନେ ଗର୍ବ ଅନୁଭବ କରଥଁ ଯେ କି ମୁଇଁ ମାଲି ସମାଜରେ ଜନ୍ମ ନେହା। ଆଉ ମୁଇଁ ମୋର 18 ଗଡ଼ ଫୁଲମାଲି ସମାଜ ସବୁ ଜାତି ଧନ୍ୟବାଦ ଦହ ଯେ ଏନ୍ତା ମହୋତ୍ସବ କରୁନ୍ ଆଉ ଆଗକେ ବଢ଼ୁନ୍, ହେଥିଲାଗି ସମଲା ଧନ୍ୟବାଦ ଦଉଥଁ। ଜୟ ମା ସମଲେଇ।
ତ ଆପଣମାନେ ଦେଖିଲେ କେନ୍ତେ କରି 18 ଗଡ଼ ଫୁଲମାଲି ସମାଜ ତାର ବାର୍ଷିକ ମହୋତ୍ସବ ମନାଉଥିଲା। ଯଦି କହିବାର୍ ଲାଗି ଯିମା ତାହେଲେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ଆଉ ଯଦି କହେମା ଝିଅମାନଙ୍କର କହିପାରମା, ବୋହୂମାନଙ୍କର କହିପାରମା, ମା ମାନଙ୍କର କହିପାରମା, ଛୁଆମାନଙ୍କର ସମସ୍ତଙ୍କ ଲାଗି କିଛି ନା କିଛି କାର୍ଯ୍ୟକ୍ରମ ରଖାହେଇଥିଲା। ଛୋଟ ନୁ ବଡ଼ ସମସ୍ତଙ୍କ ଲାଗି କାର୍ଯ୍ୟକ୍ରମ ରଖାହେଇଥିଲା। ଆଉ ଏଇ ଜାଗା ନିକି ଭିନ୍ନ ଭିନ୍ନ ଅତିଥିମାନେ ବି ଆସିଥିଲେ। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।